ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ପୁଣି ଥରେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମର ଏବେ ତ ଟାଇମ୍ ହେଇଗଲାଣି 1। ଝିଅ ବି ସ୍କୁଲରୁ ପଳେଇ ଆସିଲାଣି। ଏବେ ଲେଟ୍ରେ ଷ୍ଟାର୍ଟ ହେଉଛି, ତ ଲେଟ୍ ତ ହେଉଛି, କ'ଣ କରିବା। ଆଜି ଟିକେ ଘର ଫର ବି ସଫା କରିବାର ଥିଲା। ତ ଆଜି ବୁଧବାର ନା, ସେଥିପାଇଁ ମୁଁ ଘର ଫର ଆଜି ଟିକେ ସଫାସଫି ଟିକେ କଲି, ପୋଛାପୋଛି କରିକି। ତାପରେ ତ ଲେଟ୍ ହେଇଗଲା ଆଉ ରୋଷେଇ ବି ସରିଲାଣି। ତ ଝିଅ ଆସିବ ବୋଲି ମୁଁ ଜଲ୍ଦି ରୋଷେଇ ବି କରିଦେଲି। ତ ଆଜି ନା ମାନେ ଭଲ ଲାଗୁନି, ଚିଡ଼ା ଚିଡ଼ା ବି ଲାଗୁଛି। ତ ଏକୁଟିଆ ରହି ରହିକା ଆଉ ମାନେ ବିରକ୍ତ ଲାଗିଲାଣି। କେତେ ବି ଏକୁଟିଆ ରହିବୁ ଘରଟାରେ? ତ ସେଇ ଛୁଆ ବି ପଳାଉଛନ୍ତି ସ୍କୁଲ, ତାପରେ ପୁରା ଏକୁଟିଆ। ଛୁଆ ଆସିବେ ପୁଣି ଖାଇକି ତାଙ୍କର ଟ୍ୟୁସନ୍। ଆଉ ମାନେ ଏକା ରହି ରହି ଏତେ ମାନେ ବୋର୍ ଲାଗୁଛି, ମାନେ କହିବାରେ ନାହିଁ। ତ ସେଇ ଘର ଭିତରେ ମାନେ କୁଆଡ଼େ ବାହାରକୁ ବି ଯାଇପାରୁନି। ତ ଭିଡ଼ିଓ କରିବା ପାଇଁ ବି ସେଇ ମାନେ ଆପଣମାନେ ଜାଣିପାରୁଥିବେ, ସେଇ ଘର ଭିତରେ। ତ ଘର ଭିତରେ ଯାହା ଯେତିକି ମାନେ ହେବା କଥା, ତ ସେଇ ମାନେ ଭିଡ଼ିଓ ମାନେ ଯେତିକି କରି ହେଉଛି। ତ ବାହାରକୁ ତ ଏଠି ଯାଇ ହେଉନି, ଯେହେତୁ ବାହାର ମାନେ ଜାଗା। ତାପରେ ତ ଏକୁଟିଆ ନା, କୁଆଡ଼େ ବି ଆଉ ମାନେ ଯାଇ ହେଉନି। ତ ଦେଖାଯାଉ, ସବୁ ତ ମାନେ ଅଲଗା ଅଲଗା ଏମିତି ରହିଲୁ। ଦେଖିବା କେତେ ଦିନ ଆମକୁ ଏମିତି ଏକୁଟିଆ ରହିବା ପାଇଁ ପଡ଼ିବ। ତ ସିଏ ତ ସେପଟେ ରହିଲେ, ଆମେ ଏଠି ଗାଁରେ ମାନେ ବାପା, ମା, ନାନୀ, ତ ମାନେ ସବୁ ଅଲଗା ଅଲଗା ହେଇକି ରହିଲା ବେଳକୁ ତ ମାନେ ସବୁ ଦିନଟା ବି ସମାନ ନଥାଏ। ତ ଏମିତି ଗୋଟେ ଗୋଟେ ଦିନ ଏମିତି ମାନେ ଚିଡ଼ା ଚିଡ଼ା ଲାଗୁଛି, ତ ଭଲ ଲାଗେନି। ତ କ'ଣ କରିବା, ଦେଖିବା କେତେ ଦିନ ଚାଲୁଛି ସେମିତି। ତ ଠିକ୍ ଅଛି। ତ ଆପଣମାନଙ୍କ ସାଙ୍ଗରେ ତ ମୋର ଟାଇମ୍ ପାସ୍ ହେଇଯାଉଛି, ତ ସେଥିପାଇଁ ଖାସ୍ କରିକି ମାନେ ତ ଏକୁଟିଆ ଥିଲାବେଳେ ତ ଟାଇମ୍ ପାସ୍ ହେବା ପାଇଁ ହିଁ ଖାଲି ଖାସ୍ କରିକି ମାନେ ଇଏ କରିବା କଥା। ତ ଟାଇମ୍ ବି ମୋର ଆପଣଙ୍କ ସହିତ ମାନେ ପଳେଇ ଯାଉଛି। ତ ଚାଲନ୍ତୁ। ତ କିନ୍ତୁ ଯିଏ ବି ଅଛନ୍ତି ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ତ ସବସ୍କ୍ରାଇବ୍ କଲେ ନା ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନେ ତ ଦେଖିପାରିବେ। ଚାଲନ୍ତୁ। ମାମୁନିର ପୁଣି ସନ୍ଧ୍ୟାବେଳ ଆଇଟମ୍ ଆରମ୍ଭ ହେଇଗଲା। ତ ସନ୍ଧ୍ୟାବେଳରେ ସେ ଏଥର ନୂଆ ନୂଆ ଗୋଟେ ଗୋଟେ ଆଇଟମ୍ ବନେଇବ ମାମୁନି ହାତ ରନ୍ଧା। ତ ଦେଖିପାରୁଥିବେ, ଆଜି ଗୋଟେ କିଛି ଅଲଗା ଆଇଟମ୍ କରିଛି, କିନ୍ତୁ କ'ଣ କରିଛି ମୋତେ କହୁନି। କ'ଣ ଇଏ? ସେ ଦୋସା କରୁଛି। ତ ଆପଣମାନେ ଏମିତି ଭିଡ଼ିଓକୁ ଦେଖନ୍ତୁ। ତ ଡେଲି ଗୋଟେ ଗୋଟେ ଆଇଟମ୍ କରିବ ମାମୁନି। ତ ମାମୁନିର ହାତ ରନ୍ଧା ଆପଣମାନେ ଦେଖିବାକୁ ପାଇବେ। ଅନାଇଆଡ଼େ ତ ଦେଖିପାରୁଥିବେ, ତାର ଦୋସା ବନା ଚାଲିଛି। କେତେବେଳେ ସରିବ?
ଆଉ ଗୋଟେ ଲାଷ୍ଟ।
ତ ଦେଖିବା ତାର ଦୋସା କେମିତି ବନା ହେଉଛି। ତ ଚାଲନ୍ତୁ ଦେଖିବା। ତ ତାର ଚାଲିଛି ମସଲା ଦୋସା। ତାର ରେଡ଼ି ହେଇଗଲା ଦୋସା। ତ ତାର ଗୋଟେ ଖୁସିରେ ତାର ମାନେ ଡେଲି ଆସୁଛି, ଗୋଟେ ଗୋଟେ ବନଉଛି ଆଇଟମ୍, ତାର ଗୋଟେ ଖୁସି। ତ ଦେଖନ୍ତୁ, କୁନୁ ଆମ ରାତି ଅଧରେ ହେଉଛି ମେକଅପ୍। ତ କୁନୁ ଆମର କୁଆଡ଼େ ଯିବ, ତ ତାକୁ ପଚାରିକି ବୁଝି ନେବା। କୁନୁ କୁଆଡ଼େ ଯିବ?
ମଡର୍ନ ହେବି।
ମଡର୍ନ ହବ। ତ ଆପଣମାନେ ଦେଖନ୍ତୁ, ତ ଜାଣିପାରିବେ ତ କେମିତି ମଡ଼ର୍ଣ୍ଣ ହେଉଛି। ଆପଣମାନେ ଦେଖନ୍ତୁ, ତ ଜାଣିପାରିବେ ଇଏ ମଡ଼ର୍ଣ୍ଣ ହବ, କୁନୁ ମଡ଼ର୍ଣ୍ଣ ହବ। ତ ଆପଣମାନେ ଏମିତି ଆମ ସାଙ୍ଗରେ ରହିଲେ ହିଁ ବହୁତ ଆଗକୁ ଆଗକୁ ନୂଆ ନୂଆ ବଢ଼ିଆ ଭିଡ଼ିଓ ଦେଖିବେ। ତ ଦେଖନ୍ତୁ, କୁନୁ ତ ତାର ରେଡ଼ି ହେଇଯାଇଛି। ଦେଖିପାରୁଥିବେ, କୁନୁ ଏବେ ବର୍ତ୍ତମାନ ପୁରାପୁରି ରେଡ଼ି ହେଇକି ଅଛି। ତ ଆମର ମଡ଼ର୍ଣ୍ଣ କୁଇନ୍। ତ ଏବେ ବର୍ତ୍ତମାନ ତାକୁ ପଚାରି ନେବା, କ'ଣ ପାଇଁ ଏତେ ସଜବାଜ କୁଇନ୍, କାହିଁକି ଏତେ ସଜବାଜ? ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ସେ ଡ୍ରେସ୍ରେ।
ତ ମଡ଼ର୍ଣ୍ଣ ହେଇଛି ଆମ କୁନୁଲୁ। କୁନୁଲୁ ବାବା ମଡ଼ର୍ଣ୍ଣ ହେଇଛି ଟିକେ ମଡ଼ର୍ଣ୍ଣ ଭଳିଆ। ତ ଆମ କୁଇନ୍କୁ ଦେଖନ୍ତୁ, କେତେ ଷ୍ଟାଇଲ୍ ମାରୁଛି। ଟିକେ ଚାଲିଲ ମଡ଼ର୍ଣ୍ଣ ଭଳିଆ, ଏମିତି ଚାଲନ୍ତି। ଇସ୍, କି ମଡ଼ର୍ଣ୍ଣ, କି ମଡ଼ର୍ଣ୍ଣ! ହାଇ। ତ ଦେଖିପାରୁଥିବେ, ତାର ଭାରି ଇଚ୍ଛା ନା ମେକଅପ୍ ହେବା ପାଇଁ। ତ ଏବେ ସିଏ କହିଲା, "ମାମା, ମୋତେ ମେକଅପ୍ କର, ମୁଁ ଏବେ ମଡ଼ର୍ଣ୍ଣ ହେବି।" ମୁଁ ତାକୁ ସଜ କରିଦେଲି। ତ ଏବେ ଆମର ବର୍ତ୍ତମାନ ସେ ମଡ଼ର୍ଣ୍ଣ ହେଇକି ଅଛନ୍ତି। ଆମର କୁଇନ୍ ମ୍ୟାଡ଼ାମ୍ ଆଜି ବହୁତ ଖୁସି ଅଛନ୍ତି, ତ ମେକଅପ୍ ହେଇଥିବାରୁ ତ ବହୁତ ଖୁସି। ତ ଆପଣମାନଙ୍କୁ କେମିତି ଲାଗୁଛି ତାର ମେକଅପ୍ ଆଉ ତାର ଗେଟଅପ୍ କେମିତି ହେଇଛି ତାର? ଇଆଡ଼େ ଆସ କୁନୁ, କୁନୁଲୁ। ଆଜି ଆମର ହିରୋଇନ୍ ହେଇଯାଇଛି ମଦନ। ଆଜି ନା କୁନୁ ପୁରା ହିରୋଇନ୍ ଭଳିଆ ଦେଖାଯାଉଛି। ତ ଆପଣଙ୍କର କ୍ୟୁଟ୍ର କୁନୁ ତ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ଅଛି ମେକଅପ୍ ହେଇକି ପୁରା। ତ ତାର କାମ ବର୍ତ୍ତମାନ ସରିଯାଇଛି। ସେ ତାର ମେକଅପ୍ କରୁଥିଲା, ତ ମେକଅପ୍ ତାର କାମ ସରିଗଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ନା ମୁଁ ଏବେ ରହିଯାଉଛି ଏଠି। ତ ଟାଇମ୍ ଅଲରେଡ଼ି ହେଇଗଲାଣି। ତ ଅବଶ୍ୟ ଛୋଟ ହେଇଥିବ ଭିଡ଼ିଓ। ତ ଆଜି ପାଇଁ ନା ଏଇଠି ମୁଁ ରଖୁଛି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, good night.